ସବୁଜିମାରେ ଭର୍ତ୍ତି କଙ୍କଡାହାଡ଼ ବ୍ଲକର ଦଣ୍ଡାଧାର ଡ୍ୟାମ୍। ପ୍ରକୃତିର ଅପରୂପ ସୌନ୍ଦର୍ଯ୍ୟ ଭରା ଜଙ୍ଗଲ ଘେରା ମଧ୍ୟରେ ଥିବା ଏହି ଡ୍ୟାମ୍କୁ ପର୍ଯ୍ୟଟନ ଋତୁରେ ଲୋକଙ୍କ ନାହିଁ ନଥିବା ଭିଡ଼ ହୁଏ। ହେଲେ ପୂର୍ବରୁ ଏଠାରେ ସେଭଳି କୌଣସି ଆନୁଷଙ୍ଗିକ ସୁବିଧା ନଥିଲା। ହେଲେ ଏବେ କାମାକ୍ଷାନଗର ପୂର୍ବାଞ୍ଚଳ ବନ ବିଭାଗ ତରଫରୁ ଡ୍ୟାମ୍ର ଉନ୍ନତୀକରଣ କରାଯାଇଛି। ଡ୍ୟାମ୍ର ଉପର ମୁଣ୍ଡରେ ଥିବା ଜଙ୍ଗଲରେ 12ଟି ଭୋଜି ମଣ୍ଡପ, ଶୌଚାଳୟ ଏବଂ ଅଳିଆ ପକାଇବା ପାଇଁ ଡଷ୍ଟବିନ୍ର ବ୍ୟବସ୍ଥା କରାଯାଇଛି। ନେତା ଓ ଅଧିକାରୀଙ୍କ ଉପସ୍ଥିତିରେ ଏହି ନୂତନ ପ୍ରକଳ୍ପର ଉଦ୍ଘାଟନ କରାଯାଇଛି।
ଆଉ ଏଠି ଆମର ଆଜି ଯେଉଁ ଫଙ୍କସନ୍ଟା ହେଇଛି, ଏଇ ଯେଉଁ ପଣ୍ଡି ଫଣ୍ଡି ସବୁ ତିଆରି ହେଇଛି ଆଉ ଡଷ୍ଟବିନ୍ ମଧ୍ୟ ତିଆରି ହେଇଛି, ସେ ବିଷୟ ନେଇକରି ଆମେ ବହୁତ ଖୁସି ଅଛୁ। ଆମେ ଆଗରୁ ମଧ୍ୟ 10-12 ବର୍ଷ ହେଲା ପ୍ରାଇଭେଟ୍ ଚଳେଇ ଆଣୁଥିଲୁ, ଏତେ ସୁବିଧା ନଥିଲା। ଯାହା ହଉ, ଏ ସୁବିଧା ହେବାରୁ ଆମେ ବହୁତ ଖୁସି ଅଛୁ।
ଆଜି ବନ ବିଭାଗ ତରଫରୁ ଯେଉଁ ଇକୋ ଟୁରିଜିମ୍ ହେଇଛି, ଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଇଏ ହେଉଛି ଆମ ଅଞ୍ଚଳର ଟୁରିଜିମ୍ ବିକାଶ ହେଲେ ଆମ ଅଞ୍ଚଳର ବିକାଶ ହେବ, ଦଣ୍ଡାଧରର ବିକାଶ ହେବ। ଦଣ୍ଡାଧରର ବିକାଶ ହେଲେ ପ୍ରତ୍ୟେକ ଜନସାଧାରଣଙ୍କର ବିଜନେସ୍ ହଉ, ସବୁଥିରେ ଆମ କଙ୍କଡ଼ାହାଡ଼ ବ୍ଲକର ବିକାଶ ହେବ। ଇଏ ଗୋଟେ ବଢ଼ିଆ କାର୍ଯ୍ୟକ୍ରମ ହେଇଛି।
ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପରଜଙ୍ଗ ବିଧାୟକ ବିଭୂତି ପ୍ରଧାନ ଉପସ୍ଥିତ ରହି ବନ ବିଭାଗର ଏଭଳି କାର୍ଯ୍ୟକୁ ବେଶ୍ ପ୍ରଶଂସା କରିଥିଲେ। ପର୍ଯ୍ୟଟନର ବିକାଶ ହେଲେ ଏହି ଅଞ୍ଚଳର ଲୋକଙ୍କ ଜୀବନ ଜୀବିକାରେ ମଧ୍ୟ ବଡ଼ ପରିବର୍ତ୍ତନ ଆସିପାରିବ ବୋଲି ସେ କହିଛନ୍ତି। ସେହିପରି ପ୍ଲାଷ୍ଟିକ୍ ମୁକ୍ତ ଅଞ୍ଚଳର ସ୍ଲୋଗାନ ଦେଇଛନ୍ତି ଅନୁଗୁଳ ଆଞ୍ଚଳିକ ମୁଖ୍ୟ ବନ ସଂରକ୍ଷକ। ଆଗକୁ କେହି ଯେପରି ଏଠାରେ ପ୍ଲାଷ୍ଟିକ୍ ବ୍ୟବହାର ନ କରିବେ, ତାହାକୁ କଡ଼ାକଡ଼ି ଭାବେ ଅନୁଧ୍ୟାନ କରାଯିବ ବୋଲି କହିଛନ୍ତି।
ଏହି ପର୍ଯ୍ୟଟନ ସ୍ଥଳୀର ଯେମିତି ଉତ୍ତରୋତ୍ତର ବିକାଶ ହେବ, ସେଟାକୁ ଆମେ ଲକ୍ଷ୍ୟ ରଖି କାମ ଆଗକୁ ଆଗେଇ ନେବୁ। ବନ ସୁରକ୍ଷା ସମିତିର ସଦସ୍ୟ ସଦସ୍ୟା ଏଥିରେ ସିଧାସଳଖ ସାମିଲ ହେବେ ଆଉ ଲୋକମାନଙ୍କର ଯାହା ଯାହା ଦାବି ରହିବ, ତା ମଧ୍ୟ ଆଗାମୀ ଦିନମାନଙ୍କରେ ଆମେ ଧୀରେ ଧୀରେ ପୂରଣ କରିବା ପାଇଁ ଚେଷ୍ଟା କରିବୁ।
ଆଗକୁ ବୋଟିଂର ବ୍ୟବସ୍ଥା ହେବ ଏବଂ ଯେହେତୁ ଦୂର ଦୂରାନ୍ତର ଏଠି ଭୋଜି ନୂଆ ବର୍ଷରେ ଆସିଥାନ୍ତି, ସମସ୍ତଙ୍କୁ ଆକୃଷ୍ଟ କରିବା ପାଇଁ ଆହୁରି କିଛି ବ୍ୟବସ୍ଥା ହେଉଛି। ଟୁରିଜିମ୍ ଡିପାର୍ଟମେଣ୍ଟରେ ଆହୁରି କୋଟିଏ ଟଙ୍କାର ବ୍ୟବସ୍ଥା ଅଛି, ସେ ଆଗାମୀ ଦିନରେ କାମ ହେବ। ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି। ଆଜି ଉଦ୍ଘାଟନୀ ଅବସରରେ ଆଜି ସମସ୍ତେ ଥିଲେ, ଇଏ ଜନସାଧାରଣଙ୍କ କାମରେ ଲାଗିବ।
ପରିବେଶ ପର୍ଯ୍ୟଟନର ଏକ ନୂଆ ଫର୍ଦ୍ଦରେ ଯୋଡ଼ି ହୋଇଛି ଦଣ୍ଡାଧାର ଡ୍ୟାମ୍। ଏଥର ପର୍ଯ୍ୟଟନ ଋତୁରେ ପର୍ଯ୍ୟଟକମାନେ ଏଠାରେ ପ୍ରକୃତିର ମଜା ନେବା ସହ ସମସ୍ତ ପ୍ରକାରର ଆଧୁନିକ ଓ ସ୍ୱଚ୍ଛ ସୁବିଧା ପାଇପାରିବେ, ଯାହା ସ୍ଥାନୀୟ ଅଞ୍ଚଳର ଅର୍ଥନୀତିକୁ ଆହୁରି ମଜବୁତ କରିବ। କାମାକ୍ଷାନଗରରୁ ରାକେଶ କୁମାର ଦେହୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।